ଯାଜପୁର ନରସିଂହ ଚୌଧୁରୀ ମହାବିଦ୍ୟାଳୟ ପରିସରରେ ମହିଳା କିକ୍ ବକ୍ସିଂ ଲିଗ୍ର ପ୍ରମାଣପତ୍ର ବଣ୍ଟନ ସମାରୋହ ଅନୁଷ୍ଠିତ ହୋଇଥିଲା। ଯାଜପୁର ସ୍ପୋର୍ଟସ୍ କିକ୍ ବକ୍ସିଂ ଆସୋସିଏସନ୍ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ କ୍ରୀଡ଼ା ଶିକ୍ଷକ ରଞ୍ଜନ ସୁତାର ଅଧ୍ୟକ୍ଷତା କରିଥିଲେ। ସଞ୍ଜୟ ମହାରଣା, ରିତେନ୍ଦ୍ର ବିଶ୍ୱାଳ, ସଞ୍ଜୀବ ଭଦ୍ର, ଭାଗ୍ୟଶ୍ରୀ ମହାପାତ୍ର ସଭା ସଞ୍ଚାଳନ କରି ପଦକ ଜିତିଥିବା ଖେଳାଳିମାନଙ୍କୁ ପ୍ରମାଣପତ୍ର ବଣ୍ଟନ କରିଥିଲେ।
ମୋ ନାଁ ଅର୍ପିତା ପ୍ରିୟଦର୍ଶିନୀ ପଣ୍ଡା। ମାସେ ତଳେ ହେଇଥିଲା ଖେଲୋ India kick boxing league, women's league ଥିଲା ସେଟା ଖାଲି। ତ ସେଇ ତାର ଆମେ ସବୁ ଯେଉଁ ପ୍ରାଇଜ୍ ପାଇଲୁ କି ମେଡ଼ାଲ ପାଇଲୁ, ତାର କିଛି ଗୋଟେ ସେଲିବ୍ରେସନ୍ ପାଇଁ ସାର୍ ଆଜି ଆୟୋଜନ କରିଛନ୍ତି। ଧନ୍ୟବାଦ ଦେବାକୁ ଚାହିଁବି ଭାଗ୍ୟଶ୍ରୀ ମ୍ୟାମ୍ ଆଣ୍ଡ ରଞ୍ଜନ ସାର୍, ତାଙ୍କ ପାଇଁ ଆଜି ଆମେ ଏଇ ଜାଗାରେ ପହଞ୍ଚି ପାରିଛୁ। ତାପରେ ଘରେ ମା ବହୁତ ସପୋର୍ଟ କରନ୍ତି, ତାଙ୍କ ପାଇଁ ବି ଆଜି ଏ ଜାଗାରେ ଆସିପାରିଛି। ଖେଲୋ ଇଣ୍ଡିଆରେ ଯାଜପୁରରୁ ଆମେ 30 ଜଣ ଗାର୍ଲସ ଥିଲୁ, ଆଉ ବାକି ଅଦର ଡିଷ୍ଟ୍ରିକ୍ଟରୁ ଟୋଟାଲ ମିଶେଇକି ସେ 700 800 ପିଲା ପ୍ରାୟ ଆସିଥିଲେ। ତା ଦେହରେ ଆମେ ପାର୍ଟିସିପେଣ୍ଟରେ ଥିଲୁ ଗ୍ରୁପ୍ କାଟା, ପଏଣ୍ଟ ଫାଇଟ୍ ଏସବୁରେ ଥିଲୁ। ଇଣ୍ଡିଭିଜୁଆଲ କାଟା ବି ଥିଲା ମୋର। ମୋର ଢେଙ୍କାନାଳ ଝିଅଙ୍କ ସହିତ ପଡ଼ିଥିଲା ମୋର ଫାଇଟ୍। ଆଉ କାଟା ମୋର ଗ୍ରୁପ୍ କାଟା ଥିଲା, ଇଣ୍ଡିଭିଜୁଆଲ କାଟା ବି ବହୁତ ଭଲ ଥିଲା। ଆଉ ମୋର ଫାଇନାଲ୍ ମ୍ୟାଚ୍ ଥିଲା ଢେଙ୍କାନାଳ ପିଲା ସହିତ। କିକ୍ ଲାଇଟ୍ରେ ବି ମୋର ଫାଇନାଲ୍ ମ୍ୟାଚ୍ ଥିଲା ଅନୁଗୁଳ ଝିଅଙ୍କ ସହିତ। ବହୁତ ଭଲ ଥିଲା ସେଠିକାର। ସେଠି ଯାଇକି ବହୁତ କିଛି ଶିଖିବାକୁ ପାଇଲୁ। ବହୁତ ଭଲ ପିଲା ବି ଆସିଥିଲେ। ବାସ୍।
ମୁଁ ରଞ୍ଜନ ସୁତାର, ଯାଜପୁର ସ୍ପୋର୍ଟସ୍ କିକ୍ ବକ୍ସିଂ ଆସୋସିଏସନର ସେକ୍ରେଟାରୀ ଅଛି। ଆମର ରାଉରକେଲାରେ ଏଇଟା ଆମର ଖେଲୋ ଇଣ୍ଡିଆ ଓମେନ୍ସ ଲିଗ୍ ପ୍ରଥମ ଥର ଆୟୋଜନ ହେଇଥିଲା, ଯେଉଁଠି ଆମର 30 ଜଣ ପାର୍ଟିସିପେଣ୍ଟ ପାର୍ଟିସିପେଟ୍ କରିଥିଲେ ଏବଂ ଆମେ ଯେଉଁ 2-2.5 ବର୍ଷ ହେଲା ଆମେ ଯେଉଁ ପରିଶ୍ରମ କରୁଛୁ, ତାକୁ ସୁଫଳ ପ୍ରଦାନ ହେଇଛି ସେଠି ଏବଂ ଆମେ 52 ମେଡ଼ାଲ ସେଠି ଜିତିକି ଆସିଥିଲୁ। ତା ଦେହରେ ଆମର 17ଟା ଗୋଲ୍ଡ ଅଛି, 16ଟା ସିଲଭର ଅଛି ଏବଂ 19ଟା ବ୍ରୋଞ୍ଜ ମେଡ଼ାଲ ଅଛି। ଏଇ ଯେଉଁ ଝିଅ ପିଲାମାନଙ୍କର ଲିଗ୍ ହେଉଥିଲା, ଏଥିରେ ପିଲା ବହୁତ ଉତ୍ତମ ପ୍ରଦର୍ଶନ କରିଛନ୍ତି। ଠିକ୍ ୟା ପୂର୍ବରୁ, ଲିଗ୍ ଯିବା ପୂର୍ବରୁ ଆମେ ଗୋଟେ କୋଚିଂ କ୍ୟାମ୍ପ କରିଥିଲୁ। ନ୍ୟାସନାଲ୍ କୋଚ୍ କୀର୍ତ୍ତିରାଣୀ ସାହୁ ଆସିଥିଲେ ଏବଂ କାର୍ତ୍ତିକ ଡାକୁଆ ସାର୍ଙ୍କର ଆମର ଗାଇଡ଼େନ୍ସ ଥିଲା। ଆମର ପ୍ରେସିଡେଣ୍ଟ ଅଛନ୍ତି ୱାକୋ ଓଡ଼ିଶାର, ତାଙ୍କ ଗାଇଡ଼େନ୍ସରେ ଆମେ ପାର୍ଟିସିପେଟ୍ କରିଥିଲୁ ଏବଂ ବହୁତ ଭଲ ପ୍ରଦର୍ଶନ ହେଇଥିଲା ରାଉରକେଲାରେ। ଆଜି ସେଇଥିପାଇଁ ଆମେ ତାଙ୍କର ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ସେରିମନି କରୁଛୁ। ଆଜି ଶିଶୁ ଦିବସରେ, ଶିଶୁ ଦିବସ ବି ପାଳନ ହେଉଛି ଏବଂ ତାଙ୍କର ଆମେ ସାର୍ଟିଫିକେଟ୍ ଆଉ ମେଡ଼ାଲ ଆଜି ଡିଷ୍ଟ୍ରିବ୍ୟୁଟ୍ କରାହେଲା ତାଙ୍କୁ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।